ନମସ୍କାର ଫ୍ରେଣ୍ଡସ୍, ଆପଣଙ୍କୁ ଆଉ ଏକ ନୂଆ ଭିଡ଼ିଓକୁ ନେଇ ୟୁଟ୍ୟୁବ୍ ଗୁରୁ ଓଡ଼ିଆକୁ ସ୍ୱାଗତ। ଆପଣ ନିଶ୍ଚୟ ଶୁଣିଥିବେ ଯେ ଗହଣା ହଜିବା ଓ ପାଇବା ଦ୍ୱାରା ଆମକୁ ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଥାଏ। ଧାର୍ମିକ ଗ୍ରନ୍ଥ ଓ ପୁରାଣ ଅନୁସାରେ ଶରୀରର କୌଣସି ଅଳଙ୍କାର ହଜିବା ଦୁର୍ଭାଗ୍ୟ ଆଣିଥାଏ ବୋଲି କୁହାଯାଇଛି। କୁହାଯାଏ ଯେ ବୃହସ୍ପତିଙ୍କ କୋପଦୃଷ୍ଟି ପଡ଼ିଲେ ସୁନା ହଜିଥାଏ। ସୁନା ହଜିବା ଦ୍ୱାରା ପାରିବାରିକ କଳହ ଓ ଦାମ୍ପତ୍ୟ ଜୀବନରେ ଅଶାନ୍ତି ଦେଖାଯାଇଥାଏ। ସେପରି ସୁନା ପାଇବା ମଧ୍ୟ ଖରାପ। ମିଳୁଥିବା ସୁନାକୁ ଘରେ ରଖିବା ଦ୍ୱାରା ପରିବାର ସଦସ୍ୟଙ୍କ ଦେହ ଖରାପ ହୋଇଥାଏ। ସୁନା ପାଇଲେ ତାକୁ ପାଖରେ ନ ରଖି ବିକ୍ରି କରି କିଛି ଭାଗ ଗରିବକୁ ଦାନ କରିଦେଲେ ଖରାପ ପ୍ରଭାବ କଟିଯାଏ। ତେବେ ଆସନ୍ତୁ ଜାଣିବା ଶରୀରର କେଉଁ ଅଳଙ୍କାର ହଜିବା ଦ୍ୱାରା କେଉଁ କ୍ଷତି ହେବାର ଆଶଙ୍କା ରହିଥାଏ। ଶାସ୍ତ୍ରରେ ଉଲ୍ଲେଖ ରହିଛି, ନାକ ଆଭୂଷଣ ହଜିବା ଦ୍ୱାରା ଭବିଷ୍ୟତରେ ବଦନାମ ବା ଅପମାନ ହେବାର ଆଶଙ୍କା ରହିଥାଏ। ମଥାର କୌଣସି ଗହଣା ହଜିଗଲେ ତେବେ ଆସୁଥିବା ସମୟରେ କାର୍ଯ୍ୟରେ ବାଧା ଉପୁଜିବ। କାନର କୌଣସି ଗହଣା ହଜିବା ଆଗକୁ କୌଣସି ଦୁଃଖ ସମାଚାର ମିଳିବାର ସୂଚନା ଦେଇଥାଏ। ବାଜୁବନ୍ଦ ହଜିବାର ଦ୍ୱାରା ଆର୍ଥିକ ସମସ୍ୟା ସମ୍ମୁଖୀନ ହେବାକୁ ପଡ଼ିଥାଏ ବୋଲି ବିଶ୍ୱାସ ରହିଛି। ସୁନା ଚୁଡ଼ି ବା କଙ୍କଣ ହଜିବା ଦ୍ୱାରା ମାନ ସମ୍ମାନରେ ହାନି ହୋଇଥାଏ। ମୁଦି ହଜିଲେ ଜାଣିବେ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସମସ୍ୟା ଦେଖାଯିବ। ଡାହାଣ ପାଦର ପାଉଁଜି ହଜିବା ଦ୍ୱାରା ସମାଜରେ ବଦନାମ ହେବାକୁ ପଡ଼ିଥାଏ। ବାମ ପାଦର ପାଉଁଜି ହଜିବା ଦୁର୍ଘଟଣା ବା ମହାବିପଦର ସଂକେତ ହୋଇଥାଏ। ମହିଳାଙ୍କ ଅଣ୍ଟାପଟି ହଜିବା ସ୍ୱାମୀର ଶରୀରରେ ଅସୁସ୍ଥତା ହେବାର ସଂକେତ ଦେଇଥାଏ। ଭିଡ଼ିଓଟି ଯଦି ଭଲ ଲାଗିଲା ଲାଇକ୍ କରନ୍ତୁ, ଯଦି କିଛି ରାୟ ଦେବାର ଅଛି କମେଣ୍ଟ କରନ୍ତୁ, ଆଉ ସେୟାର କରନ୍ତୁ ସେଇମାନଙ୍କୁ ଯେଉଁମାନଙ୍କର ଏହାର ଜରୁରତ ଅଛି। ଶେଷରେ।